ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ଭାବେ ରାଜ୍ୟରେ 31ଟି ପୋଲିସ ଥାନା ଉଦ୍ଘାଟନ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର କଲମପୁର ମଧ୍ୟ ଥାନା ମାନ୍ୟତା ପାଇଛି। କଲମପୁର ପୋଲିସ ଫାଣ୍ଡିକୁ ଥାନାର ମାନ୍ୟତା ସହିତ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ଶକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହେଉଥିଲା। ତେବେ ଏହା କେବଳ କାଗଜ କଲମରେ ରହୁଥିଲା। ଅଞ୍ଚଳରେ ଅନେକ ଅପରାଧ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି ସେହି ସ୍ୱପ୍ନ ସାକାର ହୋଇଛି। ଗତ ସୋମବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଅଭିଳାଷ ଜୀଙ୍କ ତତ୍ତ୍ୱାବଧାନରେ ଫଳକ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର ରୁଦ୍ରମୋହନ ନାୟକ, ପୋଲିସ ବିଭାଗର ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି, ଅଞ୍ଚଳର ଜନସାଧାରଣଙ୍କ ସମେତ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଥାନା କାର୍ଯ୍ୟକାରୀ ହେଲେ ଅପରାଧ ରୋକିବା ସହିତ ଜନସାଧାରଣ ଆଇନ ଶୃଙ୍ଖଳା ଠିକ୍ରେ ପାଇପାରିବେ ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜୀ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଳାହାଣ୍ଡି ଜିଲ୍ଲାରେ କଲମପୁର ଗୋଟେ ଜାଗାରେ କଲମପୁର ପୋଲିସ ଷ୍ଟେସନ ଇନାଗୁରେସନ୍ କରିଛନ୍ତି ଅନରେବଲ୍ CM sir. ଇଏ କଲମପୁର ଆଉଟପୋଷ୍ଟ ଥିଲା, ଏବେ କଲମପୁର ପୋଲିସ ଷ୍ଟେସନ ଅପଗ୍ରେଡ୍ ହେଇଯାଇଛି। ଆଣ୍ଡ ଏ ନୂଆ ପୋଲିସ ଷ୍ଟେସନରେ ଆମେ ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କିମ୍ବା ଗୋଟେ କ୍ରାଇମ୍ ହବିଲଦାର କିମ୍ବା 8 ଜଣ କନଷ୍ଟେବଲ ଡିପ୍ଲୟ କରିଛନ୍ତି। ମୁଁ ଆଶ୍ୱାସନା ଦେଉଛି, ଆମେ କଲମପୁର ପୋଲିସ ଷ୍ଟେସନ ଇନାଗୁରେଟ୍ ହେଲା ପରେ ସେ ଏରିଆରେ traffic enforcement, crime control and crime detection ସବୁ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ପବ୍ଲିକକୁ ସୁବିଧା ମିଳିବ।
ଦୀର୍ଘଦିନର ଅପେକ୍ଷା ଆଜି ଫଳପ୍ରଦ ହେଇଛି ଆଉ କଲମପୁରବାସୀ ଆମେ ରାଜ୍ୟ ସରକାରকে ବହୁତ ବହୁତ ଆଭାରୀ ଆଉ ଧନ୍ୟବାଦ ଦେଉଛୁ। ଏବେ ବର୍ତ୍ତମାନ କଲମପୁରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା କଣ୍ଟ୍ରୋଲରେ ରହିବା। ଆମେ ଜୟପାଟଣା ଯିବାକୁ ପଡ଼ୁଥିଲା, ଆଜି ଆମର ନିଜର ଗାଁରେ ହେଇଛି। ତେଣୁକରି ବହୁତ ଧନ୍ୟବାଦ ଦେବା ସାଙ୍ଗେ ଜନସାଧାରଣର ଭଲ କାମରେ ଆସିବା ବୋଲିକରି ମୁଁ ଇଏ କରୁଛି। ଆଉ ଶୀଘ୍ର ଶୀଘ୍ର ଯେମିତିକି ଗୋଟେ ବିଲ୍ଡିଂ ତିଆରି ହେଇକରି ଥାନାଟା ଫଙ୍କସନ୍ ହେବା, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
କଲମପୁର ବ୍ଲକ ଓକିଲ ସଂଘର ସଭାପତି ସୁଶୀଲ କୁମାର ରାଉତ।
ସାର୍, ଆଜି ଯେଉଁ କଲମପୁର ଅଞ୍ଚଳରେ ଗୋଟେ ଥାନା ଉଦ୍ଘାଟନ ହେଲା, ଲୋକଙ୍କର ଉପରେ କେତେ?
ଆଜି ବହୁତ ବର୍ଷର ପ୍ରତୀକ୍ଷା ପରେ କଲମପୁର ବ୍ଲକ ସଦର ମହକୁମା କଲମପୁରଠାରେ ଥାନା ଉଦ୍ଘାଟନ ହେବା ଏ ଅଞ୍ଚଳବାସୀ ଖୁସିର ଲହରୀ ପୁରା ଖେଳି ଯାଇଛି। ଆଉ ସମସ୍ତେ ଏହା ଅନୁଭବ କଲେ ଯେ କଲମପୁର ଠାରୁ 20-25 କିଲୋମିଟର ରେଡ଼ିୟସ୍ ଭିତରେ ଜୟପାଟଣା ଥାନାକୁ ଯିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ସମୟ ନଷ୍ଟ ହେଉଥିଲା ଆଉ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଥିଲା। କଲମପୁର ଥାନା ଉଦ୍ଘାଟନ ଯୋଗୁଁ ଆଜି ଏ ଅଞ୍ଚଳବାସୀ ନିଶ୍ଚିତ ଭାବେ ସୁଫଳ ପାଇପାରିବେ, ଟଙ୍କାର ବି ଖର୍ଚ୍ଚରୁ ବଞ୍ଚିତ ହେବେ ଆଉ ସମୟରୁ ବି ବଞ୍ଚିତ ହେବେ।
ସାର୍, ଏବେ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଅଛି କଲମପୁର ଅଞ୍ଚଳରେ, ଯେଉଁଟାକି ଆମର ବ୍ୟବଚ୍ଛେଦ ଗୃହ, ଯେଉଁଟାକି ପୋଷ୍ଟମର୍ଟମ୍ ପାଇଁ। ତ ତାର ଅଞ୍ଚଳରେ ଦାବି ରହିବ ନା?
ତ ତାର ଉପରେ ବି କହୁଛେ। ତ ମୁଇଁ ଆଜି SP ଆସିଛ, ପ୍ରଶାସନକେ ଆପଣମାନଙ୍କର ମାଧ୍ୟମରେ କଥା ଅନୁରୋଧ କରୁଛେ ଯେ ଅଞ୍ଚଳ ପାଇଁ ଥାନା ଯେତେବେଳେ ହେଲା, ଏଇ ଅଞ୍ଚଳରେ ପୋଷ୍ଟମର୍ଟମ୍ ଗୃହ ଗୋଟେ ମଧ୍ୟ ହେବା ନିହାତି ଆବଶ୍ୟକ ଅଛି।
ହଁ, କଲମପୁରଠାରେ ଆଜି ଥାନା ଉଦ୍ଘାଟନ ହେବାଟା ଅଞ୍ଚଳବାସୀଙ୍କ ପାଇଁ ବହୁତ ଦିନର ଦାବି ଆଜି ପୂରଣ ହୋଇପାରିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ଥାନା ହେବା ଫଳରେ ଏ ଅଞ୍ଚଳ ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଦୃଢ଼ ହେବ।